ଗଞ୍ଜାମ ଜିଲ୍ଲାର ବିଭିନ୍ନ ନଦୀପଠାରୁ ହେଉଛି ବାଲି ଚାଲାଣ। ଗତକାଲି ହିଞ୍ଜିଳି ପୁରୁଷୋତ୍ତମପୁର ତହସିଲ କୋଳିଦାସପୁର ଋଷିକୂଲ୍ୟା ନଦୀପଠାରୁ ବାଲି ଚାଲାଣ ହେଉଥିବା ଗାଡ଼ିକୁ ପୋଡ଼ି ଦେଇଥିଲେ ଦୁର୍ବୃତ୍ତ। କିଛି ଦୁର୍ବୃତ୍ତ ରାଗିଯାଇ ବାଲି ଚାଲାଣରେ ବ୍ୟବହୃତ 2ଟି ଟ୍ରାକ୍ଟର, 3ଟି ଟିପର, 2ଟି ବାଇକ୍ ଜାଳି ଦେଇଛନ୍ତି। ତେବେ ପ୍ରଶ୍ନ ଉଠୁଛି, କାହିଁକି ଏହି ଘଟଣା ଘଟିଲା? କିଏ ଏହି ଗାଡ଼ିଗୁଡ଼ିକୁ ଜାଳିଲା? ଏହା ପଛରେ ଉଦ୍ଦେଶ୍ୟ କ'ଣ ରହିଛି? ବେଆଇନ ବାଲି ଚାଲାଣ ନା ଆଉ କିଛି? ଏହି ଘଟଣା ତଦନ୍ତ କରୁଛି ହିଞ୍ଜିଳି ପୋଲିସ। ବାରମ୍ବାର ଅଭିଯୋଗ ସତ୍ତ୍ୱେ ପ୍ରଶାସନ ନ ଶୁଣିବାରୁ ଗ୍ରାମବାସୀ ଆଇନକୁ ହାତକୁ ନେଇନାହାନ୍ତି। ତ ଏନେଇ ହିଞ୍ଜିଳି ଥାନା ଅଧିକାରୀଙ୍କୁ ଅଭିମନ୍ୟୁ ମାଝୀଙ୍କୁ ପଚାରିବାରୁ ସେ କହିଛନ୍ତି, ଗାଡ଼ିଗୁଡ଼ିକ ପୋଡ଼ିବାର କାରଣ ବାଲି ଚାଲାଣ ବେଳେ କିଛି ବ୍ୟକ୍ତି ଟଙ୍କା ମାଗିଥିଲେ, ସେମାନେ ନ ଦେବାରୁ ପୋଡ଼ି ଦେଇଛନ୍ତି। ବର୍ତ୍ତମାନ ସୁଦ୍ଧା ଗାଡ଼ି ମାଲିକଙ୍କ ପକ୍ଷରୁ ଏତଲା କିମ୍ବା ପୋଲିସ ନିଜେ ମାମଲା ରୁଜୁ କରିନାହିଁ।